କି ଗଲି ଏ ବାପା, ପଦ୍ମ ଘୁଚି ଘୁଚି ଯାଉଛି। ଛାତିଏ ପାଣିକି ଗଲି ଏ ବାପା, ପଦ୍ମ ଘୁଚି ଘୁଚି ଯାଉଛି। ବେକିଏ ପାଣିକି ଗଲି ଏ ବାପା, ପଦ୍ମ ଘୁଚି ଘୁଚି ଯାଉଛି। ସେଦିନ ଝିଅଟା ତା ବାପାକୁ କୂଳରେ ବସେଇ ପଦ୍ମ ତୋଳିବାକୁ ଯାଇଥିଲା। ପଦ୍ମଟାକୁ ତ ତୋଳି ପାରିଲାନି, ଶେଷରେ ସେ କୁମ୍ଭୀରଟାର ଶିକାର ହେଇଯାଇଥିଲା। ହେଲେ ଆଜି ସିନା ପଦ୍ମଟାକୁ ତୋଳି ଦେଇଛି, ହେଲେ ଫେରିଲା ବେଳକୁ ଏମିତି ଗୋଟେ କୁମ୍ଭୀର ଆବୁଡ଼େ ପଡ଼ିଗଲି, ନା ମୁଁ କୂଳକୁ ଯାଇପାରୁଛି ନା ସେ କୁମ୍ଭୀରଟା ମତେ ସମ୍ପୂର୍ଣ୍ଣ ଭାବେ ଗିଳି ପାରୁଛି। ହ୍ୟାଲୋ, ହେ ମା, ତୁ କୋଉଠି ଅଛୁ ମା? ଦେଖି ଚାଲ ମା, ତୋ ପୁଅଟା କିନ୍ତୁ ପଦ୍ମ ପୋଖରୀରେ ପଶି ଅଣନିଶ୍ୱାସୀ ହେଇଯାଉଛି। ପାଦଟା ମୋର ତଳକୁ ପାଉନି ଲୋ ମା, ନିଶ୍ୱାସ ବନ୍ଦ ହବାକୁ ଆଉ ଟିକିଏ ସମୟ ବାକି ଅଛି। ହେ ମା, ହେ ମା, ତୋ କାନି ପଣତ ମତେ ବଢେଇ ଦେ। ତୋ କାନି ପଣତ ଧରି ମୁଁ କୂଳକୁ ଆସିଯାଏ, ନହେଲେ ତୋ ପୁଅଟା ଏଠି।